ରାୟଗଡା ଜିଲ୍ଲା କଲ୍ଯାଣସିଂହପୁର ବ୍ଲକରେ ପୁଣି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ୬ ମାସର ଗର୍ଭବତୀ। ଘଟଣା ଜଣାପଡ଼ିବା ପରେ ଆଜି ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ସହଯୋଗରେ ରାୟଗଡ଼ା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ପୀଡ଼ିତା ନାବାଳିକାଙ୍କୁ ସମସ୍ତ ବିଷୟରେ ପଚାରି ବୁଝିଛି ଜିଲ୍ଲା ଶିଶୁ କଲ୍ୟାଣ କମିଟି। ତେବେ ନାବାଳିକାଙ୍କ ସହିତ ରାୟଗଡ଼ା ସଦର ବ୍ଲକର ଜଣେ 17 ବର୍ଷୀୟ ନାବାଳକର ପ୍ରେମ ସମ୍ପର୍କ ରହିଥିବା କୁହାଯାଉଛି। ଶାରୀରିକ ସମ୍ପର୍କରୁ ନାବାଳିକା ଜଣଙ୍କ ଗର୍ଭବତୀ ହୋଇଥିବା ଜାଣିବା ପରେ ପୀଡ଼ିତା ନାବାଳିକାଙ୍କୁ ସମ୍ପୃକ୍ତ ନାବାଳକ ଘରେ ଛାଡ଼ି ଦେଇଥିଲେ। ପରିବାର ଲୋକେ ଏ ଘଟଣାରେ ଖବର ପ୍ରଚାରିତ ହେବା ପରେ ରାୟଗଡ଼ା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷା।
ସିଂହପୁରରୁ ଗୋଟେ ଆସିଛି, ଗୋଟେ ନାବାଳିକା ଝିଅଟା ଆସିଛି। ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ।
କ'ଣ ହେଇଛି ପ୍ରକୃତରେ?
ପ୍ରକୃତରେ ସେ ଅଳ୍ପ ବୟସରେ ସେ ପ୍ରେଗନେନ୍ସି ହେଇଥିଲା। ଆଉ ଡକ୍ଟର ଦେଖିଲା ପରେ ଜଣାପଡ଼ିବ ତାର କେତେ ମାସ ହେଇଛି, କ'ଣ ହେଇଛି ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ କହିବା ଅନୁଯାୟୀ ସେଟା ସଠିକ୍ କି ସଠିକ୍ ନୁହେଁ, ସେଟା କହିହେବନି।